ତେଜିଲା ନ୍ୟାସନାଲ ହେରାଲ୍ଡ ପଲିଟିକ୍ସ। କଂଗ୍ରେସ ଟାର୍ଗେଟରେ ବିଜେପି। ବାଘେଲ କହିଲେ, ମିଛ କହି କଂଗ୍ରେସ ଉପରେ ହେଉଛି ଆକ୍ରମଣ। ଆକ୍ରୋଶମୂଳକ ରାଜନୀତିରେ ଇଡି, ସିବିଆଇ, ଆଇଟିର ହେଉଛି ଅପବ୍ୟବହାର। ବିଜେପିର ପାଲଟା ଜବାବ, କଂଗ୍ରେସକୁ ଦେଶବାସୀ ଦେଉଛନ୍ତି ଜବାବ। ଦେଶରେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସର ଦୁରୁପଯୋଗ କରୁଛି ବିଜେପି। ସୁପ୍ରିମକୋର୍ଟର କ୍ଷମତାକୁ କଟାକ୍ଷ କରାଯାଉଛି। ବିଜେପି ସରକାର ଗୋଟିଏ ବ୍ୟକ୍ତି ପାଇଁ କାମ କରୁଛି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଯଦି 2024 ନିର୍ବାଚନରେ ବିଜେପିର 400 ପାର ନାରା ସଫଳ ହୋଇଥାନ୍ତା, ତେବେ ବିଜେପି ଦେଶର ସମ୍ବିଧାନକୁ ବଦଳାଇ ଦେଇଥାନ୍ତା। ଗୋଟିଏ ମିଛକୁ ବାରମ୍ବାର କହି ବିଜେପି ଏହାକୁ ସତ ବୋଲି ପ୍ରମାଣିତ କରିବାକୁ ଚାହେଁ। କଂଗ୍ରେସ ଭବନରେ ବିଜେପି ସରକାର ଉପରେ ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପ୍ରେସମିଟ୍ କରି ଏପରି ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଯେତେବେଳେ ଦେଶ ପାଇଁ ବିଭିନ୍ନ ପ୍ରସଙ୍ଗ ଉଠାଉଛି, ସେତେବେଳେ କଂଗ୍ରେସ ଉପରେ ବିଜେପି ଆକ୍ରୋଶମୂଳକ ଭାବେ ଆକ୍ରମଣ କରୁଛି। ନ୍ୟାସନାଲ ହେରାଲ୍ଡ ଯାହାକୁ ନେଇ ବିଜେପି ତୁମ୍ବି ତୋଫାନ କରୁଛି, ତାହା ସ୍ୱାଧୀନତା ସଂଗ୍ରାମ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱର ଭାବେ କାର୍ଯ୍ୟ କରୁଥିଲା। 2015ରେ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ଇଡି କ୍ଲିନ୍ ଚିଟ୍ ଦେଇଥିଲା। ଏବେ ପୁଣି ସରକାରଙ୍କ ଚାପରେ ପଡ଼ି ନୋଟିସ୍ କରିଛି। ବିଜେପି କହୁଛି ଏହାର ସମ୍ପତ୍ତି 5000 କୋଟି, କିନ୍ତୁ ଇନକମ୍ ଟ୍ୟାକ୍ସ ତଦନ୍ତ କରି କହିଛି ଏହି ସମ୍ପତ୍ତି ମୋଟ 400 କୋଟିର। ବିଜେପି କେତେ ମିଛ କହୁଛି ଏହି ଗୋଟିଏ ତଥ୍ୟରୁ ସମସ୍ତେ ଜାଣିପାରୁଥିବେ ବୋଲି ବାଘେଲ କହିଛନ୍ତି। ସମ୍ବିଧାନ ରକ୍ଷା ପାଇଁ କଂଗ୍ରେସ ଲଢ଼େଇ କରୁଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବ। ବିଜେପିର ଆକ୍ରୋଶମୂଳକ ରାଜନୀତିରେ କଂଗ୍ରେସ ଡରିବ ନାହିଁ, ବରଂ ଲଢ଼େଇ କରିବ ବୋଲି ବାଘେଲ ଚେତାବନୀ ଦେଇଛନ୍ତି।
भारतीय जनता पार्टी लगातार कांग्रेस मुक्त भारत की बात करते हैं, लेकिन ये इतने मेहनत करने के बावजूद भी ईडी का दुरुपयोग, IT का दुरुपयोग, सीबीआई का दुरुपयोग और उसके साथ-साथ इलेक्शन कमीशन का दुरुपयोग करने के बावजूद भी कांग्रेस को समाप्त नहीं किया जा सका। कांग्रेस पार्टी हमेशा आम जनता के हक की लड़ाई लड़ती है। इनके पास कोई जवाब नहीं है। इनके पास नोटबंदी कोई जवाब है, जीएसटी कोई जवाब है, अभी मनरेगा बंद कर दिया उसका कोई जवाब है इनके पास?
ନ୍ୟାସନାଲ ହେରାଲ୍ଡ ନେଇ କଂଗ୍ରେସ ଶୀର୍ଷ ନେତୃତ୍ୱକୁ ଆକ୍ରୋଶମୂଳକ ଭାବେ ବିଜେପି ସରକାର ହଇରାଣ କରୁଥିବା କଂଗ୍ରେସ ଅଭିଯୋଗ କରିଆସୁଛି। ଦଳ କହିଛି ବିଜେପି ଦେଶରୁ କଂଗ୍ରେସ ମୁକ୍ତ ନାରା ଦେଇ ଏପରି ରାଜନୀତି କରୁଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। ଯିଏ ଭୁଲ କରିବ ତା ପଛରେ ଇଡି ଓ ସିବିଆଇ ଲାଗିବ।
ଭାରତବର୍ଷରେ ବେଶୀଠୁ ବେଶୀ ଇଏ ଭାରତବର୍ଷକୁ କୁଶାସନ ଆଣିଥିଲା କିଏ? ସେଟା ହେଉଛି କଂଗ୍ରେସ ସରକାର। କଂଗ୍ରେସ ସରକାର ସମୟରେ ଯେଉଁଭଳି କାର୍ଯ୍ୟ କରିଥିଲେ, ଯେଉଁଭଳି ଅନ୍ୟାୟ କରିଥିଲେ, ଯେଉଁଭଳି ଅତ୍ୟାଚାର କରିଥିଲେ, ଚୋରି ଲୁଣ୍ଠନ କରିଛନ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନେ ଡରବେ ନାହିଁ ତ ଡରିବ କିଏ? ତେଣୁ ସେମାନେ ଡରୁଛନ୍ତି। ଏଣୁ ବିଜେପି ଶାନ୍ତି ଶୃଙ୍ଖଳା ସରକାର। ଭାରତୀୟ ଜନତା ପାର୍ଟିରେ କେବେ କାହାକୁ ବିନା କାରଣରେ ନା ଭିଜିଲାନ୍ସ ନା ଇଡି ନା ଆଉ କିଛି ବିନା ସୂତ୍ରରେ କିଛି କରେନି। ନିଶ୍ଚିତ ଭାବରେ କୌଣସି ତାଙ୍କର ସୂତ୍ର ଥିବ।
କିଛିଦିନ ବ୍ୟବଧାନରେ ନ୍ୟାସନାଲ ହେରାଲ୍ଡ ପୁଣି ଖବରକୁ ଫେରିଥିବା ବେଳେ ବିଜେପି କଂଗ୍ରେସ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।